ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନିରାମିଷର ଗୋଟେ ମାଛ ତରକାରୀ କରି ଦେଖି। ତା ପାଇଁ ଏଠି କଦଳୀକି ତିନି ଚାରିଟା କଦଳୀ କେମିତି କାଟିକି ଏମିତି ଆପଣ ହଳଦୀ ପାଣି ରଖିଦେବେ, ନହେଲେ କଳା ପଡ଼ିଯିବ। ଏମିତି କାଟିକି ଏମିତି ତେରଛେଇକି କାଟିବେ, ଚୋପା ଛଡ଼େଇକି ମାଛ ସେପ୍ର। ତା ଦେହରେ ଆମେ 2 ଚାମଚ ବେସନ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲା ପରେ ଆପଣମାନଙ୍କୁ ଅଲଗା ପ୍ରୋସେସ୍ ସବୁ ଦେଖାଉଛି। ତା ଦେହରେ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଦେବା ଦ୍ୱାରା ଆମର କଦଳୀଟା ଭଲ ଭାବରେ ଭାଜି ହେବ ଆଉ ଚିପକିବ ନାହିଁ, ବେସନ ଦେହରେ ଭଲ କୋଟିଂ ହେଇଯିବ। ଦେଖନ୍ତୁ, କଦଳୀଟି ଭଲ ଭାବରେ ମିକ୍ସ ହୋଇଗଲା। ଦେହରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲା ବେଳକୁ ଦେଖନ୍ତୁ କେମିତି କଲର୍ଟା ଭଲ ଲାଗୁଛି। ଆପଣମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବେ, କଲର୍ଟି ଭଲ ଆସିବ। ତାହା ପାଇଁ ମୁଁ ଏଠି ରଖିଛି, ଏଠି ବଡ଼ ସାଇଜ୍ ଗୋଟେ ପିଆଜ କାଟି ରଖିଛି, ଧନିଆ ପତ୍ର ରଖିଛି, ଟମାଟର ରଖିଛି, କଞ୍ଚା ଲଙ୍କା ରଖିଛି, ମସଲା ରଖିଛି, ଜିରା, ସୋରିଷ, ରସୁଣ, ପୋସ୍ତକ। ଆକୁ ଫାଇନ୍ ପେଷ୍ଟ ବନେଇବା। ଚାଲନ୍ତୁ, କଦଳୀଟାକୁ ଆକୁ ଫ୍ରାଏ କରିବା। ଦେଖନ୍ତୁ, କଦଳୀଟି ଭାଜିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ତାତିଗଲାଣି। ତା ଦେହରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଇକି କଦଳୀ ଗୁଡ଼ାକୁ ଭଲକି ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଆମେ ତରକାରୀ ପ୍ରୋସେସ୍ ଦେଖେଇବା ଆପଣମାନଙ୍କୁ। ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ତା ଦେହରେ କଦଳୀ ଗୁଡ଼ିକୁ ଦେଇଦେବା, ଗୋଟା ଗୋଟା କରି ଦେଇଦେବା। ତାକୁ ଲଉଟି ପୁଟି ଭଲକି ଭାଜିଦେବା ମାଛ ପରିକି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଭାଜିବେ। ମାଛ ପରି ସେପ୍ରେ କାଟିଦେବେ, ଏମିତି ଭାଜିବେ। ବନେଇଲା ପରେ ପୁରା ମାଛ ତରକାରୀ ଭଳି ଦେଖାଯିବ। ଆପଣମାନେ ଏ ରେସିପିଟି ନିଶ୍ଚିନ୍ତ ବନାନ୍ତୁ, ଖାଇବାକୁ ବି ଭଲ ଲାଗିଥାଏ। ଗୋଟେ ସାଇଡ଼୍ ହୋଇଗଲାଣି, ଅଲଗା ସାଇଡ଼୍କୁ ଏମିତି ଲଉଟେଇ ଦେବା। ଲଉଟ ପଉଟ ତାକୁ କରିକି ଭଲ ଭାବରେ ଭାଜିଦେବା। ଭାଜିଲା ପରେ ଦେଖିବେ ମାଛ ପରିକା ଦେଖାଯିବ। ଆପଣମାନେ ତ କଦଳୀର ବହୁତ ପ୍ରକାର ରେସିପି କରିଥିବେ। ଏଇ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯେହେତୁ କଦଳୀଟି ଆମ ଦେହ ପାଇଁ ଭଲ, ଯେମିତି ହେଲେ ଆପଣମାନେ ଏଇ ରେସିପି ଟ୍ରାଏ କରନ୍ତୁ। ଦେଖନ୍ତୁ, କଦଳୀ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାକୁ ଏମିତି ସାଇଡ଼୍ ସାଇଡ଼୍ କରି କାଢ଼ିବ। ଏକ୍ସଟ୍ରା ତେଲ ଯେତିକି ଥିବ କଡ଼େଇରେ ରହିଯିବ ପ୍ୟାନ୍ ଦେହରେ। ଏମିତି ତାକୁ କାଢ଼ିଦେବା। କାଢ଼ିଦେବା, ଆଉ ଯାହା ଥିବ ସେଇ ପ୍ରୋସେସ୍ ଭାଜିଦେବା। ଦେଖନ୍ତୁ, ସବୁ ଟିକେ କଦଳୀ ଏମିତି ଭାଜି ହୋଇଗଲା। ସେଇ ସେମ୍ ପ୍ୟାନ୍ରେ ଆମେ ତରକାରୀ ବନେଇବା। ତା ଦେହରେ କିଛି ଅଏଲ୍ ଥିଲା, ଆଉ ଅଳ୍ପ ଅଏଲ୍ ଦେବା। ତା ଦେହରେ ଟିକେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା ପରେ ପିଆଜ ଆଡ଼ କରିବା। ବର୍ତ୍ତମାନ ପଞ୍ଚ ଫୁଟଣ ଫୁଟିଗଲା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଭାଜି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପିଆଜଟି ହୋଇଗଲାଣି। ତା ଦେହରେ ବାଟିକି ରଖିଥିବା ଜିରା, ସୋରିଷ, ପୋସ୍ତକ, ରସୁଣ ଦେଇଦେବା। ତା ଦେହରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଦେଇଦେବା। ଆପଣମାନେ ଯଦି ରାଗ ଖାଇବେ, ଆଉ ଲଙ୍କା ଗୁଣ୍ଡ ଦେଇପାରନ୍ତି। ଏଠି ଆମର ରାଗ ଦରକାର ନାହିଁ, କମ୍ ରାଗ ଦରକାର, ସେଥିପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ତାକୁ 5 ମିନିଟ୍ କଷିବା ପରେ ତା ଦେହରେ ଟମାଟର, କଞ୍ଚା ଲଙ୍କା ଆଡ଼୍ କରିବା। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ତା ଦେହରେ ରଖିଥିବା କଞ୍ଚା ଲଙ୍କା ଆଉ ଟମାଟରକୁ ଆଡ଼୍ କରିବେ। ଆ ଦେହରେ ଟମାଟର ଟିକେ ଦେବେ ଅଧିକ। ଟମାଟର ଦେବା, ଖଟା ଖଟା ଟିକେ ଆସିଥାଏ, ଟେଷ୍ଟ ଭଲ ଲାଗିଥାଏ। ଆକୁ ଟିକେ କଷିବା 5 ମିନିଟ୍ ଖଣ୍ଡେ। ଟମାଟର ସଫ୍ଟ ହୋଇଗଲା ପରେ ପାଣି ଦେବା। ଦେଖନ୍ତୁ, 5 ମିନିଟ୍ କଷିବା ପରେ ଟମାଟୋଟି ସଫ୍ଟ ହେଇ ତା ଦେହରେ ଆମେ ଗରମ ପାଣି ଆଡ଼୍ କରିବା। ପାଣି ଟିକେ ଦେଖିଦେବେ, କଦଳୀଟା ସୋକ୍ କରୁଥାଏ ପାଣି, ନହେଲେ ଶୁଖିଲା ହେଇଯିବ ତରକାରୀ। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଲି। ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲକି ଫୁଟିଗଲା ପରେ କଦଳୀକି ଆଡ଼୍ କରିବା। ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ କଦଳୀ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଝୋଳଟି ଫୁଟିଗଲାଣି। ତା ଦେହରେ ଭାଜିକି ରଖିଥିବା କଦଳୀକି ଆଡ଼୍ କରିଦେବା। କଦଳୀକି 5 ମିନିଟ୍ ଫୁଟିବା। କଦଳୀଟା ବେଶୀ ସିଝିବା ଦରକାର ନାହିଁ, ଭାଜିଲା ବେଳେ ସିଝି ଯାଇଥିଲା। ଆଉ ଆମର ଫୁଟିଗଲା ପରେ 5 ମିନିଟ୍ ଝୋଳ ଟିକେ ସୋକ୍ କରିଯିବ କଦଳୀ। ତାପରେ ଆମେ ଓହ୍ଲେଇଦେବା। 5 ମିନିଟ୍ ତାକୁ କଭର୍ କରି ଫୁଟେଇଦେବା। ଦେଖନ୍ତୁ, 5 ମିନିଟ୍ ପରେ କଦଳୀଟି ପ୍ରସ୍ତୁତ ହୋଇଗଲାଣି। ଆମର ପ୍ରସ୍ତୁତ ହୋଇଗଲା ନିରାମିଷ ମାଛ ତରକାରୀ। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ଆଉ ଯେତିକ ଏମିତି ଅଛି, ଦେଖନ୍ତୁ ଝୋଳର କନସିଷ୍ଟେନ୍ସି କେମିତି ଅଛି। ଆଉ ଇଏ ରହିଲା ପରେ ପାଣି ସୋକ୍ କରିନଥାଏ, କାରଣ ବେସନ ପଡ଼ିଛି, କଦଳୀଟି ପାଣି ସୋକ୍ କରିଦେବ। ତା ଦେହରେ ଏବେ ଆମେ ଧନିଆ ପତ୍ର ଦେଇ ଦେଇକି ଫ୍ଲେମ୍ଟିକୁ ଅଫ୍ କରିଦେବା। ଗୋଟେ ସର୍ଭିଂ ବାଉଲକୁ ଆମେ କାଢ଼ିବା। ଆପଣମାନଙ୍କୁ ଦେଖାଉଛି। ପ୍ରସ୍ତୁତ ହୋଇଗଲା ଆମର ନିରାମିଷ ମାଛ ତରକାରୀ। ଆପଣମାନଙ୍କୁ ରେସିପି ଯଦି ପସନ୍ଦ ଆସିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।